କେନ୍ଦୁଝର ଜିଲ୍ଲା ବାଂଶପାଳ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। 30ରୁ ଅଧିକ ଲୋକ ଆହତ, 20 ଗୁରୁତର। କେଉଁଝର ହସ୍ପିଟାଲକୁ ସ୍ଥାନାନ୍ତର। ପାଲହଡ଼ା ଅଞ୍ଚଳର ଲୋକେ ଭୋଜି ଖାଇବାକୁ ଯାଇଥିବା ବେଳେ ଅଘଟଣ। ସୀମା ଟପିଲେ ସରକାରୀ କର୍ମଚାରୀ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳରେ କଲେ ଗଣ୍ଡଗୋଳ। ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀଙ୍କୁ କଲେ ଗାଳିଗୁଲଜ। ଥାନାରେ ଅଭିଯୋଗ ପରେ ତଦନ୍ତ। ରାତିସାରା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ ଦୁଇ କର୍ମଚାରୀ ଥାନାରେ ଅଟକ। ବ୍ୟାଙ୍କରେ ଲାଗିଲା ନିଆଁ। ଝାରସୁଗୁଡ଼ା ସରବାହାଲସ୍ଥିତ ୟୁନିୟନ ବ୍ୟାଙ୍କରେ ନିଆଁ। ଏସିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଯାଇଥିବା ସନ୍ଦେହ। ଚାଲିଛି ତନାଘନା। ବିପଦରେ ଗଜରାଜ। ଖାଦ୍ୟାଭାବରୁ କଟକ ନରସିଂହପୁର ପୂର୍ବ ବନାଞ୍ଚଳ ନୂଆଗଡ଼ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ସେପଟେ ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ହାତୀର ମୃତ୍ୟୁ। ଗତ ସପ୍ତାହେ ଧରି ଚାଲିଥିଲା ଚିକିତ୍ସା। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା। କଟକରେ ରଥ କାଠ ଚିରଟ ଅନୁକୂଳ। ଖପୁରିଆରେ ଥିବା କରତ କଳରେ ହେଲା ଚିରଟ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା, ତାପରେ କାଠ ଚିରଟ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟାରେ ଅପୂର୍ବ ଦୃଶ୍ୟ। ପ୍ରଭୁ ଶ୍ରୀରାମଙ୍କ ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। ଆଜି ମଧ୍ୟାହ୍ନରେ ରାମଙ୍କ କପାଳରେ ସିଧାସଳଖ ପଡ଼ିଲା ସୂର୍ଯ୍ୟ କିରଣ। ରାମନବମୀ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଗୁପ୍ତନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଆମେରିକାରେ ବଡ଼ ଧରଣର ଆନ୍ଦୋଳନ। ପ୍ରମୁଖ ସହରରେ ହ୍ୟାଣ୍ଡସଅପ୍ ବିକ୍ଷୋଭ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଭିନ୍ନ ନୀତିର ଜୋରଦାର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। ସରକାରୀ କର୍ମଚାରୀ ଛଟେଇ, ବାଣିଜ୍ୟ ନୀତି, ବୈଦେଶିକ ନୀତିକୁ ବିରୋଧ। ଲୋକଙ୍କ ଅଧିକାରକୁ ବି ରାଷ୍ଟ୍ରପତି କ୍ଷୁଣ୍ଣ କରିଥିବା ଅଭିଯୋଗ। କଲେଜରେ ଦେଉଥିଲେ ବିଦାୟ ଅଭିଭାଷଣ, ହେଲେ ସଂସାରରୁ ନିଜେ ନେଇଗଲେ ଚିର ବିଦାୟ। ମହାରାଷ୍ଟ୍ର ଧରାଶିବ ଜିଲ୍ଲା ଆରଜି ସିନ୍ଦେ କଲେଜରେ ଦୁଃଖଦ ଘଟଣା। ହୃଦଘାତରେ ଆରପାରିକୁ ଚାଲିଗଲେ 20 ବର୍ଷ ବୟସ୍କା ବର୍ଷା। ମୃତ୍ୟୁର ଦୁଃଖଦ ଦୃଶ୍ୟ ସିସିଟିଭିରେ କଏଦ। 8 ବର୍ଷ ବୟସ ବେଳେ ହୋଇଥିଲା ହାର୍ଟ ସର୍ଜରୀ।